ଜୟ ଜଗନ୍ନାଥ। ଜଗନ୍ନାଥ ଏପରି ଏକ ଦେବତା ଯାହାଙ୍କ ପାଖରେ ବ୍ରହ୍ମ ଶବ୍ଦ ଉପଯୋଗତା ହୁଏ। ବ୍ରହ୍ମ ଶବ୍ଦ କୌଣସି ଦେବତା ନା ହିନ୍ଦୁ ଧର୍ମରେ ନା କୌଣସି ଧର୍ମରେ ବ୍ରହ୍ମ ଶବ୍ଦର ଉପଯୋଗିତା ଆପଣ ଦେଖିପାରିବେ। ଏକ ଜଗନ୍ନାଥ ଏକ ବୈଚିତ୍ର୍ୟମୟ ଦେବତା। ଜଗନ୍ନାଥଙ୍କୁ କିପରି ଯିଏ ବର୍ଣ୍ଣନା କରିଛି, ତାକୁ ବର୍ଣ୍ଣନା କରିବା ପାଇଁ ଜଣେ ସେପରି ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟର ଆବଶ୍ୟକତା ରହିଛି। ଜଗନ୍ନାଥଙ୍କୁ କୌଣସି ଧର୍ମ ଭିତରେ, କୌଣସି ସୀମା ଭିତରେ, କୌଣସି ଅଞ୍ଚଳ ଭିତରେ, କୌଣସି ପରିଧି ଭିତରେ, କୌଣସି ଏକ ଭାବ ଭିତରେ, ତାକୁ ବନ୍ଧନ ଭିତରେ ସୀମିତ ଆକାରରେ ତାଙ୍କୁ ବର୍ଣ୍ଣନା କରିହେବନି। ଜଗନ୍ନାଥ ହେଉଛି ଶୂନ୍ୟଠାରୁ ପୂର୍ଣ୍ଣ ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ। ସେ ସୀମାଠାରୁ ଅସୀମା ପର୍ଯ୍ୟନ୍ତ ସିଏ ପରିବ୍ୟାପ୍ତ। ସେ ବିନ୍ଦୁଠାରୁ ସିନ୍ଧୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସିଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥର ଶବ୍ଦଟା ଆପଣ ବୁଝିପାରୁଥିବେ, ସିଏ ହେଉଛନ୍ତି ଜଗତମୟ, ଜ୍ୟୋତିର୍ମୟ, ସେ ଓଜନି ସମ୍ଭୂତା, ଯିଏକି ପୂର୍ଣ୍ଣ ବ୍ରହ୍ମର ଏକ ଦିବ୍ୟ ପ୍ରକାଶ। ତେଣୁ ଏହାକୁ ଯଦି ଅନୁଭୂତି ଆକାରରେ ମୁଁ ଯଦି ବର୍ଣ୍ଣନା କରିବି ଏଠି ଜଗନ୍ନାଥଙ୍କୁ, ଜଗନ୍ନାଥ ଏପରି ଏକ ବୈଚିତ୍ର୍ୟମୟ ଦେବତା। ସେ ପ୍ରତ୍ୟେକ ସ୍ଥୂଳ ବସ୍ତୁଠାରୁ ସୂକ୍ଷ୍ମ ବସ୍ତୁଠାରୁ ଏବଂ ପ୍ରାଣ ପର୍ଯ୍ୟନ୍ତ ସେ ବିସ୍ତାରିତ ଭାବରେ ସେ ଲୀଳା କରନ୍ତି। ତାଙ୍କୁ ଯେତେ ନିବିଡ଼ ଭାବରେ ଯିବେ, ଯେତେ ଗଭୀର ଭାବରେ ଯିବେ, ଯେତେ ଆତ୍ମ ଅନୁଶୀଳନ କରିବେ, ସେତେବେଳେ ସେ ପରିପୂର୍ଣ୍ଣ ଭାବରେ ପରିପ୍ରକାଶ ହେବେ। ମୁଁ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଏକ ଅଧ୍ୟୟନ ଲେଖିଥିଲି, ସେ ଶୂନ୍ୟ ରୂପୀ ପୂର୍ଣ୍ଣ ବ୍ରହ୍ମ, ତାକୁ ଯେତେବେଳେ ନବକଳେବର ପୂର୍ବରୁ, ଜଗନ୍ନାଥଙ୍କ ପୂର୍ବରୁ ମୁଁ ଲେଖିଥିଲି ଯେ ସେ ଶୂନ୍ୟ ରୂପୀ ପୂର୍ଣ୍ଣ ବ୍ରହ୍ମ। କାହିଁକି ମୁଁ ଲେଖିଥିଲି ଆପଣମାନଙ୍କ ଆଗରେ କହି ରଖୁଛି। ଜଗନ୍ନାଥ ହେଉଛନ୍ତି ଦୁଇଟି ଶୂନ୍ୟର ପ୍ରତୀକ। ମୁଁ କଥା କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ସେ କହୁଛନ୍ତି ନିଜକୁ, ଯେତେବେଳେ ତୁମେ ମୋ ସମ୍ମୁଖରେ ସମର୍ପିତ କରିଦେଇକି ନିଜକୁ ଉତ୍ସର୍ଗୀକୃତ କରିଦେବ, ମୁଁକୁ ନିର୍ବାପିତ କରିଦେବ, ନିଜର ଅସ୍ତିତ୍ୱକୁ ପୂର୍ଣ୍ଣ ସମର୍ପିତ କରିକି ମୋ ଶରଣାଗତ ହେଇଯିବ, ମୁଁ ଆଉ ଗୋଟିଏ ନେତ୍ରରେ ତୁମ ପୂର୍ଣ୍ଣତ୍ୱ ପରିଭାଷ ଦେବି। ଆଉ ଯଦି ତୁମେ ମୋ ଗୋଟିଏ ନେତ୍ରରେ, ଗୋଟିଏ ନେତ୍ର ଯେପରି ଦେଖାଯାଉଛି, ଯଦି ପୂର୍ଣ୍ଣତ୍ୱର ମୁଁ କାର କରିବ, ଆତ୍ମଚିତ୍କାର କରିବ, ଅହଙ୍କାର କରିବ, ତାହେଲେ ମୁଁ ଆଉ ଗୋଟିଏ ନେତ୍ରରେ ତୁମ ଶୂନ୍ୟର ପ୍ରତିକାର, ତୁମ ଶୂନ୍ୟର ଭାବରେ ସମାଧିସ୍ଥ କରିଦେବି। ତେଣୁ ସେ ହେଉଛନ୍ତି ଶୂନ୍ୟ ରୂପୀ ପୂର୍ଣ୍ଣ ବ୍ରହ୍ମ, ଯେଉଁଠି ଆତ୍ମ ଅଭିମାନ, ନିଜର ନିଜସ୍ୱର ଯେଉଁଟାକି ନିଜତ୍ୱ ଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଯାଏ, ସେ ପୂର୍ଣ୍ଣ ବ୍ରହ୍ମ ଭିତରେ ଆପଣ ଭିତରେ ସେ ପ୍ରକାଶିତ ହେବେ। ଏହା ହିଁ ତା ନିଦର୍ଶନ। ଏଇଠାରେ ମୁଁ ଅନୁଭୂତି ଏକ କହି ରଖୁଛି। ମୁଁ ଏକ ଆଲେଖ୍ୟ ଲେଖିଥିଲି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ। ସେ ଆଲେଖ୍ୟକୁ ଲେଖିକି ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅର୍ପଣ କରିବା ପାଇଁ ମୁଁ ପୁରୀ ଯାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଆଗରେ ପଦରେ ଶ୍ରୀ ଅର୍ପଣ କରିଥିଲି। ଅର୍ପଣ କରି ଆସିକି ତାପରେ ଭୁବନେଶ୍ୱରରେ ଏକ ସଭା ମଞ୍ଚରେ ସେଇ ଆଲେଖ୍ୟ ଉପରେ ଆଲୋଚନା ଆଲୋକପାତ କରିବା ପାଇଁ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ହଠାତ୍ ଦେଖିଲି ଯେ ତା ଆଗରୁ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ ହେବ। 2015 ମସିହାରେ ଜଗନ୍ନାଥ ନବକଳେବର ପରିବର୍ତ୍ତନ ହେବେ, ବ୍ରହ୍ମର ପରିବର୍ତ୍ତନ ଘଟିବ, ଜଗନ୍ନାଥ ଆଉ ହେବେ। ତେଣୁ ମୋତେ ଆନ୍ଦୋଳିତ କରିଥିଲା। ତେଣୁ ଯେଉଁଦିନ ଏ ବହିର ବା ଏ ଆଲୋଚନା ଚକ୍ର ହେବ, ତାର 2 ଦିନ ପୂର୍ବରୁ ମୁଁ ପୁଣି ପୁରୀକୁ ମୋ ଜଣେ ସାଙ୍ଗଙ୍କ ସହିତ ପୁରୀ ଧାମକୁ ଯାଇ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ପୁଣି କୋଟି କୋଟି ପ୍ରଣାମ କରିକି କହିଥିଲି, ହେ ପ୍ରଭୁ, ତୁମେ ମୋତେ ଯାହା କହିବ ନିର୍ଦ୍ଦେଶ ଦେବ, ତୁମକୁ ଯାହା ଦେଖିଛି ତୁମ ସେ ବାକ୍ୟ ଭାବରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ସେ କ୍ଷମତା ମୋ ଭିତରେ ପ୍ରଦାନ କରିବେ। ଯେତେବେଳେ କି ମୁଁ ଅନୁଭବ କଲି, ମହାପ୍ରଭୁଙ୍କୁ ଦେଖୁଛି, ସେ ପୂର୍ଣ୍ଣ ଜ୍ୟୋତିରେ ପ୍ରକାଶିତ ହୋଇ କହିଲେ, ବାପା, ମୁଁ ନବକଳେବରେ ପରେ ଏହି ରୂପରେ ମୋତେ ଆଉ ତୁ ଆଉ ଦେଖିପାରିବୁ ନାହିଁ। ତୁ ଯାହା ଲେଖିଛୁ ସେଇ ରୂପରେ ମୁଁ ପ୍ରଳୟର ପ୍ରତୀକ ଭାବରେ ମୁଁ ଆଗକୁ ସେ ଭାବରେ ଲୀଳା କରିବି। ମୁଁ ବୁଝିପାରିଲି ନାହିଁ ଏ କେଉଁଠାରୁ ମୋ ଧ୍ୱନି ଆସୁଛି। ମୋ ଲୀଳା, ଏହି ଲୀଳା କ୍ଷେତ୍ରରେ ମୋ ଲୀଳା, ସମସ୍ତ ଲୀଳା ବଦଳିଯିବ। ଯେପରି ରାମ ଯାହା ଲୀଳା କରୁଥିଲେ, କୃଷ୍ଣ ଅଲଗା ଲୀଳା କରୁଥିଲେ, କୃଷ୍ଣ ପରେ ନରସିଂହ ଅଲଗା ଲୀଳା କରୁଥିଲେ, ପରଶୁରାମ ଅଲଗା ଲୀଳା କରୁଥିଲେ, ଅବତାର ଭାବରେ ଅଲଗା ଅଲଗା ଆସୁଥିଲେ। କିନ୍ତୁ ଆମ ନବକଳବରେ ମଧ୍ୟ ତୁ ଯେଉଁ ଭାବରେ ମୋତେ ଦେଖିକି ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ ଭାବରେ ବର୍ଣ୍ଣନା କରିଛୁ, ସେ ଆଲକ୍ଷ୍ୟକୁ ମୁଁ ପ୍ରମାଣିତ କରିବା ପାଇଁ, ସେ ଆଲକ୍ଷ୍ୟକୁ ନିର୍ଦ୍ଧାରିତ କରିବା ପାଇଁ, ସେ ଆଲକ୍ଷ୍ୟକୁ ଭକ୍ତି ଭାବରେ ତୋର ପ୍ରତିପାଦନ କରିବା ପାଇଁ ମୁଁ ସେଇ ଲୀଳା ଭାବରେ ମୁଁ ଶ୍ରୀକ୍ଷେତ୍ରରେ ସେ ବ୍ରହ୍ମ ଶୂନ୍ୟ ରୂପୀ ପୂର୍ଣ୍ଣ ବ୍ରହ୍ମ ରୂପରେ ମୁଁ ଆଗାମୀ ମୋର ଅବତାରୀରେ ବ୍ରହ୍ମ ପରିବର୍ତ୍ତନରେ ଆସିବି। ମୁଁ ଯେଉଁ ବ୍ରହ୍ମ ପରିବର୍ତ୍ତନ ହେବ 2015 ଠାରୁ 2034 ପର୍ଯ୍ୟନ୍ତ ମୁଁ ଯେଉଁ ବ୍ରହ୍ମ ଭିତରେ ଆବଦ୍ଧ ଭିତରେ ଲୀଳା ଭିତରେ ଆବଦ୍ଧ ରହିବି ଏ ଲୀଳା କ୍ଷେତ୍ରରେ, ସେତେବେଳେ ମୋ ଲୀଳା ଅଲଗା ହେବ, ଏଇ ଲୀଳା ଆଉ ସେ ସାମଞ୍ଜସ୍ୟ ରହିବ ନାହିଁ। ସେତେବେଳେ ମୁଁ ଆଚମ୍ବିତ ହୋଇଯାଇଥିଲି, ଆଚମ୍ବିତ ହୋଇଯାଇଥିଲି। ମୁଁ ଭାବିଥିଲି କିଛି ବୁଝିପାରିଲି ନାହିଁ କ'ଣ ଏସବୁ ଯାଏ ମୋ ଭିତରେ ଘଟିଲା, ମୋ ଆତ୍ମା ଭିତରେ ଶିହରଣ ଖେଳିଗଲା, ମୋ ଭିତରେ ମୁଁ ବୁଝିପାରିଲିନି। ମୋ ସାଥୀ ଯିଏ ସହିତ ମୋ ସହିତ ଯାଇଥିଲେ, ମୁଁ ପଚାରିଲି, ବନ୍ଧୁ ମୋତେ ଆଜି କ'ଣ ଏ ଶୂନ୍ୟରୁ ଆୱାଜ ଆସିଲା, ଶୂନ୍ୟର ଗୋଟେ ସ୍ପନ୍ଦିତ ବ୍ରହ୍ମ ସ୍ପନ୍ଦିତ ବ୍ରହ୍ମ ସ୍ପନ୍ଦନ ମୁଁ ଶୁଣିଲି। ଯେ ବ୍ରହ୍ମ ସ୍ପନ୍ଦନରେ ମହାପ୍ରଭୁ ମୋତେ ଜଗନ୍ନାଥ କହୁଛନ୍ତି, ମୁଁ ବାବା ମୁଁ ଶୂନ୍ୟମୟ ଶୂନ୍ୟରେ ଲୀଳା କରିବି, ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମର ଲୀଳା କରିବି, ପୂର୍ଣ୍ଣ ବ୍ରହ୍ମର ପରିପ୍ରକାଶ କରିବି ଏବଂ ପୂର୍ଣ୍ଣ ବ୍ରହ୍ମ ସାରା ଜଗତ ଦେଖିବ, ସାରା ବିଶ୍ୱ ଦେଖିବ। ସେ ମୋ ଜଗନ୍ନାଥ ନାମରେ ମୁଁ ତାଣ୍ଡବ ରଚିବି ଏବଂ ସେଇ ନାମରେ ଆଉ ପ୍ରଳୟ ରଚିକି ମୁଁ ସମସ୍ତ ଯାହାକି ମୁଁ ସବୁ ଲୀଳା କରେ ଜାଗତିକ ପାର୍ଥିବ ଜଗତ ପାଇଁ ଏବଂ ଜାଗତିକ ସୁରକ୍ଷା ପାଇଁ, ସେ ଲୀଳା ହିଁ ମୁଁ ବ୍ରହ୍ମରେ ଲୀଳା କରିବି, ଆଉ ସାମାନ୍ୟ ଲୀଳା ମୁଁ କରିବି ନାହିଁ। ଏଥିରେ ମୁଁ ଯେତେବେଳେ କି ମୋ ସାଙ୍ଗକୁ କହିଥିଲି, ସେ ବୁଝିପାରିନଥିଲେ ପରିଭାଷା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କି ନିର୍ଦ୍ଧାରିତ ହେଇଥିଲା ଯେ 2 ଦିନ ପରେ ଏଇ ବିଷୟରେ ବସ୍ତୁ ନେଇକି ମୁଁ ସୂଚନା ଭବନରେ ଜୟଦେବ ଭବନଠାରେ ଭୁବନେଶ୍ୱରରେ ଆଲୋକପାତ କରିବା ପାଇଁ, କିନ୍ତୁ ସେଟା ସୌଭାଗ୍ୟର କି ଦୁର୍ଭାଗ୍ୟର ବିଷୟ ମୁଁ ଜାଣିନି। ଯେତେବେଳେ ପୁରୀ ମନ୍ଦିରରୁ ଆସିଲି, ମୋ ସରକାରୀ ବାସଭବନରେ ଏକ ନିମବୃକ୍ଷ ଥାଏ, ନିମବୃକ୍ଷ ମୂଳେ ମୁଁ ବସିକି ମୁଁ ଧ୍ୟାନସ୍ଥ ହୋଇଗଲି। ମୁଁ ଧ୍ୟାନସ୍ଥ ହୋଇଗଲା ପରେ ମୁଁ 3 ଦିନ ପର୍ଯ୍ୟନ୍ତ ସେମିତି ଧ୍ୟାନ ମୁଦ୍ରାରେ ରହିଲି। ସେଠି ମୁଁ ଜଗନ୍ନାଥଙ୍କୁ ପଚାରିଲି, କ'ଣ ପ୍ରଭୁ ଏସବୁ କ'ଣ ହେଉଛି ମୁଁ ବୁଝିପାରୁନାହିଁ। ସେତେବେଳେ ମୋତେ ଖାଲି ଦେଖାଯାଏ ଯେ ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ, ଏ ଧ୍ୱନି ମୋ ଭିତରେ ଅନ୍ତରୀକ୍ଷ ଭିତରେ ପ୍ରତିଧ୍ୱନିତ ହୋଇଥାଏ। ସେତେବେଳେ କିନ୍ତୁ ସେ ସଭାରେ ମୋତେ ନିମନ୍ତ୍ରଣ ହେଇଥାଏ, ମୋ ନାମ ଲେଖା ହେଇଥାଏ ମୋର, କିନ୍ତୁ ମୁଁ ସେ ଆସନରେ ମୁଁ ବିରାଜମାନ କରିପାରିଲି ନାହିଁ। ସେଠାରେ ମୋ ଆସନଟି ବି ଶୂନ୍ୟ ରହିଗଲା। ସେଥିରେ ବି ସେ ସଭାରେ ବି ମନେ କଲେ ଯିଏ ସଭାକୁ ଯିଏ ଆସିବା କଥା, ଯେଉଁ ଆର ଲେଖକ ଯିଏ ଆଲୋଚନା କରିବା କଥା ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ ଉପରେ, ସିଏ ବର୍ତ୍ତମାନ ସେ ବ୍ରହ୍ମକୁ ଯିଏ ପ୍ରତିପାଦନ କରିବା କଥା ସିଏ ବର୍ତ୍ତମାନ ଆଜିର ମଞ୍ଚରେ ଶୂନ୍ୟ। ତାପରେ ମୋ ମନକୁ କିଛି ଦିନ ପରେ ଯେଉଁମାନେ ମୋତେ ଆସି କହିଲେ ଯେ ଆଜ୍ଞା ସେ ସଭାରେ ଆପଣ ଶୂନ୍ୟ ରହିଗଲେ। ସେଦିନ ମୁଁ ମହାପ୍ରଭୁଙ୍କୁ ଯେତେବେଳେ ନିବେଦନ କରି କହିଲି, ସେ କହିଲେ ଜାଣିପାରୁନି ମୋ ଲୀଳାଟା, ଯେ କି ବ୍ରହ୍ମ ଉପାସକ ହୁଏ, ବ୍ରହ୍ମ ଭିତରେ ନିବିଡ଼ ସମ୍ପର୍କ ରଖେ, ବ୍ରହ୍ମ ତା ଭିତରେ ମଜିଯାଏ, ସେତେବେଳେ ସିଏ ବି ଶୂନ୍ୟ ହେଇଯାଏ, ସେତେବେଳେ କାରଣ ସିଏ ମୋ ଭିତରେ ସଜିଯାଏ। ତେଣୁ ମୁଁ ଆଉ ମୋର ବ୍ରହ୍ମ ଭିତରେ ଏକତ୍ରିତ, ଭଗବାନ ଭକ୍ତ ଏକତ୍ରିତ ହେଇଯାଉ। ସେତେବେଳେ ବିନ୍ଦୁ ସିନ୍ଧୁ ଭିତରେ, ସିନ୍ଧୁ ବି ବିନ୍ଦୁ ଭିତରେ ସମାହିତ ହେଇଯାଆନ୍ତି। ଏହା ହିଁ ତାର ପାରଦର୍ଶିତା। ତାପରେ 2015 ମସିହାରେ ପରେ ଜଗନ୍ନାଥ ବ୍ରହ୍ମ ଆବିର୍ଭାବ ହେଲେ, ନବକଳେବରରେ ପ୍ରକଟିତ ହେଲେ। ନବକଳେବର ଭାବରେ ଯେଉଁ ଜଗନ୍ନାଥ ଆସିଲେ, ଆପଣମାନେ ଯେଉଁମାନେ କି ଆଗରୁ ଅବଗତ ଥିବେ, ତା ପୂର୍ବରୁ 2015 ପୂର୍ବରୁ ଯେଉଁ ଜଗନ୍ନାଥ ଯେଉଁ ଲୀଳା କରୁଥିଲେ, ବର୍ତ୍ତମାନ 2015 ପରେ ଯେଉଁ ଜଗନ୍ନାଥ ଲୀଳା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆପଣ ଯଦି ଆହୁରି ଅନୁଗାମୀ କରିବେ, ଆହୁରି ଅଧ୍ୟୟନ କରିବେ, ଆହୁରି ଭିତରକୁ ଯିବେ, ତାହେଲେ ବୁଝିପାରିବେ ଜଗନ୍ନାଥ କିପରି ଶୂନ୍ୟରେ ରହିକି ସିଏ ଜଗତମୟ ଲୀଳା କରିପାରନ୍ତି। ମୁଁ ତାହାକୁ ଏଠି ମୁଁ କହିପାରେ, ଯେଉଁଠାରେ କି କୁହାଯାଇଛି ବିଜ୍ଞାନର କରାମତି ସରିଯାଏ, ସେତେବେଳେ ଐଶ୍ୱରିକ କରାମତି ଆରମ୍ଭ ହୁଏ। ବିଜ୍ଞାନର କରାମତି, where the science fail, spiritualism start from there. ତେଣୁ ଜଗନ୍ନାଥ ହେଉଛି ଏକ ଐଶ୍ୱରିକ ଶକ୍ତିର ଏକ ସାଗର ଉତ୍ସ। ତେଣୁ ଜଗନ୍ନାଥଙ୍କୁ ସଂକ୍ଷେପରେ, ସଂକ୍ଷିପ୍ତରେ ଏକ ବିନ୍ଦୁ ଭିତରେ ସମାହିତ କରି ବର୍ଣ୍ଣନା କରିବା ଆପଣ ଆମମାନଙ୍କ ପାଖରେ ମୂର୍ଖତାର ପରିଚୟ ହେବ। ଜଗନ୍ନାଥ ଏପରି ଏକ ଦେବତା, ଜାଗତିକ ଶବ୍ଦରେ ଯଦି ବିଶ୍ଳେଷଣ କରିବା, ମୁଁ ଏଠି କହି ରଖୁଛି ସଂକ୍ଷେପରେ, ଆପଣମାନେ 2015 ପରେ ଯେଉଁ ଅବତାର ନେଇକି ମହାପ୍ରଭୁ ଆସିଛନ୍ତି, ସେ କାହାକୁ ଛାଡ଼ି ନାହାନ୍ତି ନା ନିଜକୁ ବି ଛାଡ଼ି ନାହାନ୍ତି। ଯେତେବେଳେ କାଳର ଅବକ୍ଷୟ ସମୟରେ ସବୁ ପ୍ରକାର ଅବକ୍ଷୟ ଆସିଯାଏ, ସେତେବେଳେ ସେ ତିଆରି କରିଥିବା ପୃଥିବୀ, ସେ ତିଆରି କରିଥିବା ସୃଷ୍ଟିର ବି ସେ କ୍ଷୟ ଅବକ୍ଷୟ ହୋଇ ନୂତନ ସୃଷ୍ଟିର ସମ୍ଭାର ସେ ରଚନା କରନ୍ତି। ସେ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କୁ ସେ ଶୂନ୍ୟମୟ ବ୍ରହ୍ମ ରୂପରେ ମୁଁ ବର୍ଣ୍ଣନା କରିବାକୁ କହୁଛି, କାରଣ ଆପଣମାନେ ଦେଖୁଛନ୍ତି ଯେଉଁ 2019 ଡିସେମ୍ବର ପରେ ଆପଣ ଭୂତାଣୁ ଆସିଲା। ସେ ଭୂତାଣୁ ଶୂନ୍ୟ ରୂପର ଭୂତାଣୁ। ଭୂତ ଥିଲା ଦିନେ, ଭୂତକୁ ଦେଖୁନଥିଲେ, କିନ୍ତୁ ଭୂତ ଲୀଳା କରୁଥିଲା। ସେମିତି ଏପରି ଭୂତାଣୁ ଆସିଲା। ଏପରି ଭୂତାଣୁକୁ ଆଜି ବି ବିଜ୍ଞାନ ଏତେ କାରିଗର କୌଶଳ ଯେତେ ମାନେ ହେଇଥିଲେ ମଧ୍ୟ ସେ ଭୂତାଣୁକୁ ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞାନ କାରସାଦି ଭିତରେ, ମଣିଷର ଯଦି ଜ୍ଞାନ ପରିସୀମା ଭିତରେ ତାକୁ ବିଶ୍ଳେଷଣ କରିପାରିଲା ନାହିଁ। ମୃତ୍ୟୁର ତାଣ୍ଡବ ଆପଣ ପୁରପଲ୍ଲୀ ଠାରୁ ଆପଣ ସମସ୍ତ ସହରରେ, ସମସ୍ତ ମାନେ ସମସ୍ତ ଦେଶ ବିଦେଶରେ ଖେଳିଗଲା। କ୍ଷଣିକ ଭିତରେ ପ୍ରଳୟ ଆସିଲା, ସେ ଶୂନ୍ୟ ତାଣ୍ଡବ ହେଲା। ଏ ଶୂନ୍ୟ ତାଣ୍ଡବ କିଏ ରଚିଲେ? ସେ ଲୀଳାମୟ ଠାକୁର। ଲୀଳାମୟ ଯେତେବେଳେ ଠାକୁର ଯଦି ଲୀଳା କରନ୍ତି, ତେଣୁ ତାଙ୍କୁ ବୁଝିବାର, ତେଣୁ ସିଏ ଜଗନ୍ନାଥ ହେଉଛନ୍ତି କୌଣସି ଏକ ସଂଶ୍ଳିଷ୍ଟ ଅଞ୍ଚଳର ଦେବତା ନୁହନ୍ତି। ଜଗନ୍ନାଥ ଏପରି ଏକ ଦେବତା ଯେ ସେ ଅଞ୍ଚଳରେ ପରିଧି ଭିତରେ ଯଦି ସମିଷ୍ଟ ହେଇଥାନ୍ତେ, ତାହେଲେ ଓଡ଼ିଶା ଭିତରେ କରିଥାନ୍ତେ ନା, ଓଡ଼ିଶା ଭିତରେ କରିନାହାନ୍ତି। ଭାରତ ଭିତରେ କରିଥାନ୍ତେ ନା, ଭାରତ ଭିତରେ କରିନାହାନ୍ତି। ଦେଶ ଭିତରେ କରିନାହାନ୍ତି। ଏସିଆ ମହାଦେଶ ଭିତରେ କରିଥାନ୍ତେ, ସେ କରିନାହାନ୍ତି। ସେ ପୃଥିବୀରେ ବି କରିନାହାନ୍ତି, ଜଗତରେ କରିଛନ୍ତି। ତେଣୁ ମୁଁ ଏଠାରେ ଆହୁରି ବିଶ୍ଳେଷଣ କରିବାକୁ ଚାହେଁ, ଜଗନ୍ନାଥ ହେଉଛନ୍ତି ପଞ୍ଚଭୂତର ପଞ୍ଚପ୍ରାଣ। ସେ ଜଳରେ ସ୍ରୋତ, ଅଗ୍ନିରେ ଜ୍ୟୋତି, ବାୟୁରେ ଗତି, ପୃଥିବୀର ସ୍ଥିତି, ବ୍ୟୋମର ପରିବ୍ୟାପ୍ତି, ପଞ୍ଚଭୂତର ପଞ୍ଚପ୍ରାଣ ସ୍ୱରୂପ ଜଗନ୍ନାଥ। ସେ ପଞ୍ଚଭୂତରେ ପଞ୍ଚପ୍ରାଣ ସ୍ୱରୂପରେ ସେ ଲୀଳା କରନ୍ତି। ସେ ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ, କେଉଁଠାରେ ପୂର୍ଣ୍ଣତ୍ୱ, କେଉଁଠାରେ ଶୂନ୍ୟ। ତେଣୁ ଶୂନ୍ୟମୟ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ।